ନମସ୍କାର ବନ୍ଧୁମାନେ, ଏମାନଙ୍କ ପାଇଁ 2026ରେ ହେବ କଷ୍ଟକର। ପାଞ୍ଚଟି ରାଶିଙ୍କ ଉପରେ ଶନିଙ୍କର କୋପ ଦେଖିବାକୁ ପଡ଼ିପାରେ। ଆର୍ଥିକ ସଙ୍କଟ ଏବଂ ବଢ଼ିପାରେ ମାନସିକ ଚିନ୍ତା। ଆଉ ଦିନ କେଇଟାରେ ଶେଷ ହୋଇଯିବ 2025 ନୂତନ ବର୍ଷ, ଅର୍ଥାତ୍ 2026 ମସିହାରେ ଅନେକ ରାଶିମାନଙ୍କ ଉପରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପଡ଼ୁଥିବା ବେଳେ ଏମିତି କିଛି ରାଶି ଅଛନ୍ତି ଯେଉଁମାନଙ୍କୁ ଏହି ବର୍ଷ ସାରା କଠିନ ସମୟ ଦେଖିବାକୁ ପଡ଼ିପାରେ। ଏହି 2026 ମସିହାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଗତି ପରିବର୍ତ୍ତନ ହେବ। ସେହି ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ମଧ୍ୟରୁ ନ୍ୟାୟର ଦେବତା, ସମସ୍ତ କର୍ମଫଳର ଦାତା ଶନିଦେବ ବର୍ଷ ସାରା ମୀନ ରାଶିରେ ଚଳନ କରିବେ। ଚଳିତ ବର୍ଷ ଶନିଙ୍କର ଚଳନ ହୋଇଥିଲା। ଏବେ 2.5 ବର୍ଷ ପରେ ଅର୍ଥାତ୍ 2027 ମସିହାରେ ଶନିଙ୍କର ପୁଣି ଥରେ ଚଳନ ହେବ। ଏହି ମୀନ ରାଶିରେ ଶନିଙ୍କର ଚଳନ ସମୟରେ ତିନୋଟି ରାଶି ଉପରେ ଶନିଙ୍କର ସାଢ଼େ ସାତି ଏବଂ ଦୁଇ ଗୋଟି ରାଶି ଶନିଙ୍କର ଅଢ଼େଇ ଅଧୀନରେ ରହିବେ। ଏହି ସମୟ ମଧ୍ୟରେ ପାଞ୍ଚ ଗୋଟି ରାଶି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। 2026 ମସିହାରେ ଶନିଙ୍କର କପଦୃଷ୍ଟି ଏହି ପାଞ୍ଚ ଗୋଟି ରାଶି ଉପରେ ପଡ଼ିବ। ଶନିଙ୍କର ସାଢ଼େ ସାତି ଏବଂ ଧେୟା ଏହି ରାଶିଗୁଡ଼ିକରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାରେ ପକାଇବ। ଶନିଙ୍କର ବକ୍ରି ଦୃଷ୍ଟିର ପ୍ରଭାବ ଏହି ରାଶିମାନଙ୍କର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଉତ୍ଥାନ ପତନର ସ୍ଥିତି ସୃଷ୍ଟି କରିପାରେ। ତେବେ କେଉଁ କେଉଁ ରାଶିମାନଙ୍କ ପାଇଁ ଏହି ସମୟ କଷ୍ଟପ୍ରଦ ରହିବ, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମେଷ ରାଶି। ଏହି 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଶନି ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟକୁ ଅନୁଭବ କରିପାରିବେ। ଏହି ସମୟ ମେଷ ରାଶି ବ୍ୟକ୍ତି ପାଇଁ ଚିନ୍ତା, ଚାପ ଏବଂ ମନରେ ଭୟ ସୃଷ୍ଟି କରିବ। ଆର୍ଥିକ ସମସ୍ୟା ଲାଗି ରହିବ ଏବଂ ଆୟରେ ବାଧା ଉପୁଜିପାରେ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଯେହେତୁ ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି ଏବଂ ହସ୍ପିଟାଲର ଚକ୍କର ମଧ୍ୟ କାଟିପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇପାରନ୍ତି। ଅନାବଶ୍ୟକ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ବିଳମ୍ବ ହେବାର ସମ୍ଭାବନା ବନୁଅଛି। ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଙ୍କର ଅଢ଼େଇର ପ୍ରଭାବ ରହିଅଛି। ଏହା ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ବାଧା ସୃଷ୍ଟି କରିପାରେ। ମାନସିକ ଚାପ ଏବଂ ଚିନ୍ତାଗ୍ରସ୍ତ କରିପାରେ। ଆପଣଙ୍କର ଆୟ କମ୍ ରହିବ ଏବଂ ଆପଣଙ୍କର ଖର୍ଚ୍ଚ ଅଧିକ ହୋଇପାରେ। ଆର୍ଥିକ ଆୟ କମ୍ ରହିବ ଏବଂ ଆପଣଙ୍କର ଖର୍ଚ୍ଚ ଅଧିକ ହୋଇପାରେ। ଆର୍ଥିକ ସଙ୍କଟ ଦେଇ ଆପଣ ଗତି କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅବହେଳାରୁ ବଞ୍ଚିତ ହୋଇ ରୁହନ୍ତୁ, ନଚେତ୍ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଅଧା ହେବା ପରେ ଆପଣଙ୍କର ପରିସ୍ଥିତିରେ ଉନ୍ନତି ଆସିପାରେ। ଧନୁ ରାଶି। ଧନୁ ରାଶିର ସମସ୍ତ ବ୍ୟକ୍ତିବିଶେଷମାନେ ଶନିଙ୍କର ଧେୟାରେ ପ୍ରଭାବରେ ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ। ଅଧିକ ବ୍ୟୟ ଯୋଗୁଁ ମାନସିକ ଚାପ ବୃଦ୍ଧି ହୋଇପାରେ। ଧାର୍ମିକ କାର୍ଯ୍ୟକଳାପର ବୃଦ୍ଧି ପାଇବା ଦ୍ୱାରା କିଛିଟା ଆଶ୍ୱସ୍ତି ମିଳିପାରେ। ବହୁତ ବେଶୀ ଯାତ୍ରା କରି ହଇରାଣରେ ପଡ଼ିପାରନ୍ତି। ଘର ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରେମ ଜୀବନରେ ବାଧାବିଘ୍ନ ଦେଇ ଗତି କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଶନିଙ୍କର ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟରେ ରହିଛନ୍ତି। ଯଦିଓ ଏହି ସମୟ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେତେଟା ଖରାପ ନୁହେଁ, ତଥାପି ଆପଣଙ୍କର ଜୀବନରେ ବେଳେବେଳେ ଚ୍ୟାଲେଞ୍ଜ ଆସିପାରେ। ଗାଡ଼ି ଚଳାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଖଣ୍ଡିଆ ଖାବରା ହେବାର ସମ୍ଭାବନା ଅଛି। ମାନସିକ ଚାପ ଯୋଗୁଁ ବିରକ୍ତ ପ୍ରକାଶ କରିପାରନ୍ତି। ପାରିବାରିକ କଳହ ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ଅସ୍ଥିରତା ରହିପାରେ। ଗୃହରେ କିଛି ଶୁଭ ଘଟଣାମାନ ଘଟିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ଅଧିକ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରିପାରିବେ, ଯାହାକୁ ସବୁଠାରୁ କଷ୍ଟଦାୟକ ବୋଲି କୁହାଯାଇଥାଏ। ଆର୍ଥିକ କଷ୍ଟ, ଅସୁସ୍ଥତା, ଦୁର୍ଘଟଣା ଏବଂ କ୍ୟାରିୟରରେ ପ୍ରତିବନ୍ଧକ ଭଳି ଘଟଣା ଆପଣଙ୍କର ଜୀବନରେ ଘଟିପାରେ। ମାନସିକ ଚାପ ବଢ଼ିପାରେ।
ସମସ୍ତ କାର୍ଯ୍ୟ ବିଳମ୍ବରେ ହୋଇପାରେ। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ପ୍ରେମ ଜୀବନରେ ଫାଟ ସୃଷ୍ଟି ହୋଇପାରେ। ବୈବାହିକ ଜୀବନରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟୟ ଅଧିକ ରହିବ। ଗାଡ଼ି ଚଳାଚଳି କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।